ଶ୍ରୀ ସାଇନାଥାୟ ନମଃ। ବାବା ଯାହା କହିଥିଲେ ଏହିପରି ବାବା ନିଜ ହାତରେ ଚରିତ ଧରିଛନ୍ତି ଏବଂ ଶ୍ରୀ ସାଠେଙ୍କୁ କେତେକ ବିଷୟ ବୁଝାଉଛନ୍ତି ତଥା ଶ୍ରୀ ସାଠେ ସମ୍ମୁଖରେ ବସି ଧ୍ୟାନ ସହକାରେ ଶୁଣୁଛନ୍ତି। ଯେତେବେଳେ ନିଦ୍ରା ଭଗ୍ନ ହେଲା, ସ୍ୱପ୍ନ କଥା ସ୍ମରଣ କରି ତାଙ୍କର ମନ ଆନନ୍ଦରେ ପୁରି ଉଠିଲା। ସେ ମନେ କଲେ ଯେ ଏହା ତାଙ୍କର ପ୍ରତି ବାବାଙ୍କର ଅସୀମ କୃପା, ଯିଏ ଏହି ପ୍ରକାର ଅଚେତନ ଅବସ୍ଥାରେ ଥିବା ଲୋକଙ୍କୁ ଜାଗ୍ରତ କରି ସେମାନଙ୍କୁ ଗୁରୁ ଚରିତ ଆତ୍ମପାନ କରିବାରେ ସୁଯୋଗ ପ୍ରଦାନ କରୁଛନ୍ତି। ଏହି ସ୍ୱପ୍ନ କଥା ସେ କାକା ସାହେବ ଦୀକ୍ଷିତଙ୍କୁ ମଧ୍ୟ ଜଣାଇଲେ ଏବଂ ଏହାର ପ୍ରକୃତ ଅର୍ଥ କ'ଣ ତାହା ବାବାଙ୍କୁ ପଚାରିବାକୁ ଅନୁରୋଧ କଲେ। ଏହା ସହ ଏକ ସପ୍ତାହ ପାରାୟଣ ପାଇଁ ଯଥେଷ୍ଟ ହେଉଛି ନା ପୁଣି ପାରାୟଣ ଆରମ୍ଭ କରିବେ, ଏକଥା ମଧ୍ୟ ପଚାରିବାକୁ ପ୍ରାର୍ଥନା କଲେ। କାକା ସାହେବ ଦୀକ୍ଷିତ ଉପଯୁକ୍ତ ସୁଯୋଗ ଦେଖି ବାବାଙ୍କୁ ପଚାରିଲେ କି, ହେ ଦେବ, ସେଇ ଦୃଷ୍ଟାନ୍ତରୁ ଆପଣ ଶ୍ରୀ ସାଠେଙ୍କୁ କ'ଣ ଉପଦେଶ ଦେଲେ? କ'ଣ ସେ ପାରାୟଣ ସପ୍ତାହ ସ୍ଥଗିତ କରିଦେବେ? ସେ ଜଣେ ସରଳ ହୃଦୟର ବ୍ୟକ୍ତି। ଏଥି ନିମନ୍ତେ ଆପଣ ତାଙ୍କର ପୂର୍ଣ୍ଣ କାମନା ପୂର୍ଣ୍ଣ କରନ୍ତୁ ଏବଂ ହେ ଦେବ, କୃପା କରି ତାଙ୍କୁ ଏହି ସ୍ୱପ୍ନର ଯଥାର୍ଥ ଅର୍ଥ ମଧ୍ୟ ବୁଝାଇ ଦିଅନ୍ତୁ। ତତ୍ପରେ ବାବା କହିଲେ ଯେ ସେ ଆଉ ଏକ ସପ୍ତାହ ଗୁରୁଚରିତ ପାରାୟଣ କରନ୍ତୁ। ଯଦି ସେ ଧ୍ୟାନ ସହକାରେ ପାଠ କରିବେ, ତାଙ୍କର ଚିତ୍ତ ଶୁଦ୍ଧ ହେବ ଏବଂ ଶୀଘ୍ର ମଙ୍ଗଳ ହେବ। ଭଗବାନ ମଧ୍ୟ ପ୍ରସନ୍ନ ହୋଇ ତାଙ୍କୁ ଭବବନ୍ଧନରୁ ମୁକ୍ତ କରିଦେବେ। ଏହି ଅବସରରେ ଶ୍ରୀ ହେମାଡ଼ ପନ୍ତ ସେଠାରେ ଉପସ୍ଥିତ ଥିଲେ ଏବଂ ବାବାଙ୍କ ଚରଣ କମଳରେ ସେବା କରୁଥିଲେ। ବାବାଙ୍କର ବଚନ ଶୁଣି ତାଙ୍କ ମନକୁ ବିଚାର ଆସିଲା ଯେ ସାଠେ କେବଳ ଗୋଟିଏ ସପ୍ତାହ ପାରାୟଣ କରି ମନବାଞ୍ଛିତ ଫଳ ପାଇଗଲେ। ମୁଁ 40 ବର୍ଷ ଧରି ଗୁରୁଚରିତ ପାରାୟଣ କରିଛି, କିନ୍ତୁ କିଛି ଫଳ ପାଇଲି ନାହିଁ। ତାଙ୍କର 7 ଦିନର ଶିରିଡ଼ି ନିବାସ ଫଳଦାୟୀ ହେଲା, ଅଥଚ ମୋର 7 ବର୍ଷ 1910ରୁ 1917 ରହଣି ବୃଥା ଥିଲା। ଚାତକ ପକ୍ଷୀ ସଦୃଶ ମୁଁ ସେହି କୃପା ଦୃଷ୍ଟି ରଖୁଛି, ମୋ ଉପରେ ଅମୃତ ବୃଷ୍ଟି କରିବେ ବୋଲି। ସେ କେବେ ମୋତେ ତାଙ୍କର ଉପଦେଶ ଦେଇ କୃପା କରିବେ। ତାଙ୍କ ମନରେ ଯେପରି ବିଚାର ଆସିବା କ୍ଷଣି ବାବାଙ୍କୁ ତାହା ଅବଗତ ହୋଇଯାଉଥିଲା। ଭକ୍ତମାନେ ସର୍ବଦା ଅନୁଭବ କରିଥାନ୍ତି କି ବାବା ସେମାନଙ୍କର ସମସ୍ତ କୁଚିନ୍ତାକୁ ତୁରନ୍ତ ଦମନ କରି ଉତ୍ତମ ବିଚାରକୁ ପ୍ରୋତ୍ସାହିତ କରୁଥିଲେ। ହେମାଡ଼ ପନ୍ଥଙ୍କ ମନରେ ଏପରି ବିଚାର ଦେଖି ବାବା ତୁରନ୍ତ ତାଙ୍କୁ ଶ୍ୟାମାଙ୍କ ପାଖକୁ ଯିବାକୁ ଏବଂ ତାଙ୍କ ସହ ବାର୍ତ୍ତାଳାପ କରି 15 ଟଙ୍କା ଦକ୍ଷିଣା ଆଣିବାକୁ କହିଥିଲେ। ବାବାଙ୍କ ମନରେ ଦୟା ଆସିଯାଇଥିଲା। ଏହି କାରଣରୁ ସେ ଏହିପରି ନିର୍ଦ୍ଦେଶ ଦେଲେ। ତାଙ୍କ ଆଦେଶକୁ ଅବଜ୍ଞା କରିବାର ସାହସ କାହାର ଥିଲା? ହେମାଡ଼ ପନ୍ଥ ତୁରନ୍ତ ଶ୍ୟାମାଙ୍କ ଘରେ ପହଞ୍ଚିଥିଲେ। ସେହି ସମୟରେ ଶ୍ୟାମା ସ୍ନାନ କରି ଧୋତି ପରିଧାନ କରୁଥିଲେ। ବାହାରକୁ ଆସି ହେମାଡ଼ ପନ୍ଥଙ୍କୁ ଆଗମନ କାରଣ ପଚାରିଲେ। ଆପଣ ମସଜିଦରୁ ଆସିଲା ପରି ଜଣାପଡ଼ୁଛି, ଏପରି ବିଷଣ୍ଣ ଉଦାସ କାହିଁକି ଜଣାପଡ଼ୁଛନ୍ତି, ଏକୁଟିଆ କାହିଁକି ଆସିଛନ୍ତି ବୋଲି ପ୍ରଶ୍ନ କରି ବସିବା ପାଇଁ ଅନୁରୋଧ କଲେ ଓ ସେ ପୂଜା ସରିବା ପର୍ଯ୍ୟନ୍ତ ପାନ ଆଦି ନେବାକୁ କହି ଭିତରକୁ ଚାଲିଗଲେ। ବାରଣ୍ଡାରେ ବସିଥିବା ଅବସ୍ଥାରେ ହେମାଡ଼ ପନ୍ତଙ୍କ ଦୃଷ୍ଟି ଅଚାନକ ଝରକା ଉପରେ ଥିବା ନାଥ ଭାଗବତ ଉପରେ ପଡ଼ିଲା। ନାଥ ଭାଗବତ ଶ୍ରୀ ଏକନାଥଙ୍କ ଦ୍ୱାରା ଭାଗବତ ମହାପୁରାଣର ଏକ ଏକାଦଶ ସ୍କନ୍ଦ ଉପରେ ମରାଠୀ ଭାଷାରେ ଲିଖିତ ଟୀକାର ସଂକଳନ। ଶ୍ରୀ ସାଇବାବାଙ୍କ ଆଦେଶରେ ବାପୁ ସାହେବ ଯୋଗ ଏବଂ କାକା ସାହେବ ଦୀକ୍ଷିତ ଶିରିଡ଼ିରେ ପ୍ରତିଦିନ ମରାଠୀ ଟୀକା ସହ ଭଗବତ ଗୀତା, ମହାରାଷ୍ଟ୍ର ଯାହାର ନାମ ଭାବାର୍ଥ ଦୀପିକା ବା ଜ୍ଞାନେଶ୍ୱରୀ, ନାଥ ଭଗବତ ଏବଂ ଏକନାଥଙ୍କ ମହାନ ଗ୍ରନ୍ଥ ଭାବାର୍ଥ ପାରାୟଣ ପାଠ କରୁଥିଲେ। ଯେତେବେଳେ ଭକ୍ତମାନେ ବାବାଙ୍କୁ କୌଣସି ପ୍ରଶ୍ନ ପଚାରିବାକୁ ଆସୁଥିଲେ, ସେ କେତେବେଳେ ଆଂଶିକ ଉତ୍ତର ଦେଉଥିଲେ ତ ଆଉ କେତେବେଳେ ଉପରୋକ୍ତ ଭାଗବତ କିମ୍ବା ପ୍ରଧାନ ଗ୍ରନ୍ଥ କଥା ଶୁଣିବାକୁ ପରାମର୍ଶ ଦେଉଥିଲେ, ଯାହାକୁ ଶୁଣିବା ପରେ ଭକ୍ତମାନଙ୍କୁ ସେମାନଙ୍କ ପ୍ରଶ୍ନର ପୂର୍ଣ୍ଣ ସନ୍ତୋଷପ୍ରଦ ଉତ୍ତର ମିଳିଯାଉଥିଲା। ହେମାଡ଼ ପନ୍ଥ ମଧ୍ୟ ପ୍ରତିଦିନ ନାଥ ଭଗବତର କିଛି ଅଂଶ ପାଠ କରୁଥିଲେ। ଶ୍ରୀ ସାଇ ନାଥାୟ ନମଃ।